ଏ ଧନ, ଦେଖିବା ପ୍ରଥମେ ଭଗବାନ କୋଉଠି ଅଛନ୍ତି। ଭଗବାନଙ୍କୁ ଆଜ୍ଞା ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା। ଭଗବାନ ଅଛନ୍ତି କୋଉଠି? ଆପଣଙ୍କର କବି ମୁଁ ଲେଖିନି କି ଆପଣ ଲେଖିନାହାନ୍ତି। ଆପଣଙ୍କର କବି ଭକ୍ତ ସାଲବେଗ ଯୌବନ ଘରର ପୁଅ ଗୋଟେ ପଦ କହିଲେ। କଣ କହିଲା? ଆରେ ଯିବା ଥିବି ଯେବେ ଯିବି ବୃନ୍ଦାବନ। ଏ ମଣିଷ ଜନ୍ମରେ ଯଦି ଥରେ ଦର୍ଶନ କରିବେ, ନିଶ୍ଚିନ୍ତ ଭାବରେ ଯଦି ବୃନ୍ଦାବନକୁ ମନ ଶବ୍ଦ କରି ଯଦି ନିଶ୍ଚିନ୍ତ ଭାବରେ ଯିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ଦର୍ଶନ କରିବେ। ଆରେ ଜୀବ। ଏ ଧନ, ଠାକୁରଙ୍କୁ ଯଦି ଆମେ ଆଜ୍ଞା ଦର୍ଶନ ଏତିକି ପଦ ସାର୍ ଯଦି ଆଜ୍ଞା ଭଣତି ଲଗା ଗୁରୁ ଦୋଷ ନିଶ୍ଚିନ୍ତ ଲାଗିବ। ଯଦି ଆଜ୍ଞା ଭଗବାନଙ୍କୁ ଦର୍ଶନ କରିବା, ଏ ମନୁଷ୍ୟ ଜନ୍ମରେ ପୂର୍ବ ପରି ଯଦି ସ୍ନାନ ଶୌଚ ଯଦି ଆଜ୍ଞା ନ କରି ଆଜ୍ଞା ଭଗବାନଙ୍କର ଦର୍ଶନ ପାଇପାରିବା ନାହିଁ। ତାହେଲେ ଆମେ ସ୍ନାନ ଶୌଚ ଆଜ୍ଞା କୋଉଠି ହେବା? କଣ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ, ସିନ୍ଧୁ ତଟରେ ଆଜ୍ଞା ସ୍ନାନ କଲେ ଆଜ୍ଞା ମୁକ୍ତି ପାଇବା ନାହିଁ ରେ ଧନ। କୋଉଠି ସ୍ନାନ କରିବା? ଏ ରାଧା କୁଣ୍ଡ ଶ୍ୟାମ କୁଣ୍ଡ କରିବି ଆଜ୍ଞା, ଯଦି ମନ